Hello everyone, welcome back to my channel. ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ମୋର ଗୋଟେ ସୁନ୍ଦର ଜରବେରା ଫୁଲ ଫୁଟିଛି, କେତେ ସୁନ୍ଦର। ଆଉ ଡାନ୍ଥସ୍ ଇଏ ଗୋଟେ ପ୍ରକାରର ଆଜି ସବୁ ଫୁଟିଛି। ମୁଁ ଏତେ ଖୁସି ମାନେ କହିବା କଥା ନାହିଁ। ଇଏ ବି ଗୋଟେ ପ୍ରକାରର ଡାନ୍ଥସ୍, ଇଏ ଗୋଟେ ନାଲିର। ଆଜି ଟିକେ ଆମେ ତାକୁ ଭଲସେ ଖୁସେଇକିରି ଦେବା, ଟିକେ ଟିକେ କମ୍ପୋଷ୍ଟ ଖତ ଫତ ଟିକେ ଦେବା। ଆଜି ମୁଁ ବହୁତ ଖୁସି, ମୋର 3-4 ପ୍ରକାରର କଲର୍ ଫୁଟିଛି ଫୁଲ। ଏମିତି ଟିକେ ଖୁସେଇକିରି ଟିକେ ସବୁ ଚା ପତି ସାର ଟିକେ ଦେବା, DAP ସାର ଟିକେ ଦେବା। ଏଇ ଗୋଟେ ଫୁଟିନି, ଗୋଟେ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରିଛି। ଆଉ ଗୋଟେ ଏ ଜରବେରା ଆଉ ସେମିତିଆ ଗୋଟେ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରିବା। ଏଇଟା ଟିକେ ପୋକ ଲାଗିଯାଇଥିଲା ଏଇ ଗଛରେ, ସେଥିପାଇଁ ମୁଁ ଟିକେ ବଡ଼ କୁଣ୍ଡକୁ ଟ୍ରାନ୍ସଫର୍ କରିଛି। ଆଉ ଏଥିରେ ତ ଫୁଲ ଆସିଗଲାଣି, ତଥାପି ଏଇଟା ଟିକେ ଭଲ ଅଛି, ଗଛଟା ଭଲ ଗ୍ରୋଥ୍ କରିଛି, ଆଉ ସେଥିପାଇଁ ପଛରେ ଟିକେ ୟାକୁ ରିପୋର୍ଟିଂ କରିବା। ଆଉ ଇଏ ତ ଏତେ ସୁନ୍ଦର ଇଏ ଗଛଟି ଟୋଟାଲ ତାକୁ କ'ଣ ଖାଇ ଦେଇଥିଲା ପୋକ କି କ'ଣ, ଜମା ଗଛ ପତ୍ର କିଛି ନଥିଲା। ତାପରେ ମୁଁ କ'ଣ କଲି ନା, ସେ ଯେଉଁ କମ୍ପୋଷ୍ଟ ପ୍ୟାକେଟଟା ଯେଉଁ ସାର ପ୍ୟାକେଟଟା ନର୍ସରୀରୁ ଆଣିଥିଲି, ତାକୁ ଟିକେ ଖୁସି ହେଇକିରି ଏମିତି କରେ କରେ ଦେଇ ଦେଇଥିଲି। ଆଉ ଉପରେ ଟିକେ ଉଇ ଔଷଧ ସ୍ପ୍ରେ କରିଥିଲି, ସେଥିପାଇଁ ଦେଖ ସେ ପୋକ କୁଆଡ଼େ ପଳେଇଲା। ତାପରେ କେତେ ସାରା ବ୍ରାଞ୍ଚ ପଳେଇ ଆଇଲାଣି। ଆଉ ମୋତେ ଏତେ ଖୁସି ଲାଗୁଛି ମାନେ କହିବା କଥା ନାହିଁ। ଦେଖ ତା ଦେହରେ ଆଉ ଗୋଟେ କଢ଼ ବି ଆସିଛି, କେତେ ସୁନ୍ଦର ଏ ଫୁଲଟା ଫୁଟିଛି। ଇଏ ଜରବେରା ଆଉ ଗୋଟେ ଏ କଢ଼ ବି ଆସିଛି, ଇଏ ଗୋଟେ ଫୁଲ ଫୁଟୁଛି। ସେ ତ ଏଥିରେ ହେଇକି ଦୁଇଟା ଆସିଗଲାଣି କଢ଼, ଇଏ ଗୋଟେ ଏଠି ଗୋଟେ ଅଛି। ତାପରେ ଇଏ ଗୋଟେ କଲର। ଓ ମୁଁ ଏତେ ଖୁସି ହେଉଛି ବୋଲେ କହିବା କଥା ନାହିଁ, ମୋତେ ଏତେ ବଢ଼ିଆ ଲାଗୁଛି। ଏତେ ଶୀଘ୍ର ବି ଫୁଟିଯିବ ବୋଲି ଫୁଲ ମୁଁ ଜାଣିନଥିଲି। ଆକୁ ଟିକେ ରିପୋର୍ଟିଂ କରିଦେଲି, ସେ ଯେଉଁ କିଣିକିରି ଆଣିଥିଲି ଯେଉଁ ପଲିଥିନରୁ, ଏ କୁଣ୍ଡରେ ଟିକେ ରିପୋର୍ଟିଂ କରିଦେଇଥିଲି, ଏତେ ବହୁତ ଶୀଘ୍ର ଗ୍ରୋଥ୍ କରିଗଲା। ଏ ଗଛଟି ବି ସେମିତି ଟୋଟାଲ୍ ଖାଇଯାଇଥିଲା, କି ପୋକ ଗୋଟେ ଖାଇଯାଇଥିଲା। ଇଏ ଦେଖ, ମୁଁ ସେମିତି ସେଇ ସାରଟା ଦେବାରୁ ଏ ଗଛ ପତ୍ର ହେଇ ତା ଦେହରେ ଫୁଲ ବି ଆସିଗଲା। ଇଏ ଗୋଟେ କଲର, ଇଏ ଗୋଟେ କଲର, ଇଏ ଗୋଟେ କଲର। ଆଉ ସେ ଜରବରା କେମିତିଆ କ'ଣ ଆସିବ ମୁଁ ତ ଜାଣିନି। ଆଉ ଏଇଟା ତ ହଳଦିଆ ପୁରା ଆସିଲା, ୟେଲୋ କଲର୍। ଟିକେ ଏଥିରେ ଟିକେ ଚା ପତି ଆଉ କମ୍ପୋଷ୍ଟ ଟିକେ ଟିକେ ଦେଇଦେବା, ଏମିତି କରେ କରେ ଟିକେ ଦେବା। ତଥାପି ହେଇଗଲାଣି 15 ଦିନ ହେଲାଣି ମୁଁ ସେ ସାର ଗୁଡ଼ା ଦେଇଥିଲି। ଆଉ ଟିକେ ଦେଇଦେବା ଏମିତି ଚା ପତି, ଆଉ ବେଶୀ ସାର ଦେବାନି, ଖାଲି କମ୍ପୋଷ୍ଟ ଆଉ ଚା ପତି ଟିକେ ଦେଇଦେବା। ଆଉ ଟିକେ ଟିକେ ବଡ଼ କୁଣ୍ଡକୁ ଆକୁ ଟ୍ରାନ୍ସଫର୍ କରିବା, କାହିଁକିନା ଏଥିରେ ଫ୍ରି ହେଉନି। ଆଉ ଟିକେ ବଡ଼ କୁଣ୍ଡକୁ ଦେଲେ ଏଗୁଡ଼ା ଟିକେ ଭଲସେ ତା'ର ବ୍ରାଞ୍ଚ ପଳେଇ ଆସିବ, ଆଉ ଟିକେ ଫ୍ରି ଲାଗିବ, ଗଛଟା ଟିକେ କମ୍ଫର୍ଟେବଲ୍ ଲାଗିବ ବଢ଼ିବାକୁ। ଏଇଟା ତ ମୁଁ ଆଜି ସକାଳେ କରିଛି ରିପୋର୍ଟିଂ, ଆଜି ଏଥିରେ ନଦେଲେ ବି ଚଳିବ। ଦେଖନ୍ତୁ, ମୁଁ ଏତେ ଖୁସି ଏ ଫୁଲଟା ଆସିବାରୁ। ଏଥିରେ ବି ଦେଖନ୍ତୁ କେତେ ସାରା ଦେହରେ ସବୁ କଢ଼ ସବୁ ପଳେଇ ଆସିଲାଣି। ମୁଁ ବହୁତ ଖୁସି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ ତାହେଲେ କମେଣ୍ଟସ୍ କରିବେ, ଆଉ ସେୟାର କରିବେ, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।